ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନନ୍ଦାହାଣ୍ଡି ବ୍ଲକ ବିଡିଓ ପ୍ରଫୁଲ୍ଲ କୁମାର କହରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରକୁ ନବରଙ୍ଗପୁର ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଏମ୍ପି ପ୍ରତିନିଧି ସୁନୀଲ ସାହୁ, ଏମ୍ଏଲ୍ଏ ପ୍ରତିନିଧି ଦୟାନିଧି ବିଷୋୟୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ସୈନାସୀ ସୌରା, ନନ୍ଦାହାଣ୍ଡି ଜୋନ୍ 1 ଓ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ।
ଆମ ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ସବୁ ଆସିଥିଲେ। ସେମାନଙ୍କର ପରୀକ୍ଷା କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ମୁଁ ଖବର ଦେବା ପର୍ଯ୍ୟନ୍ତ 292 ଜଣ ହିତାଧିକାରୀ ଉପସ୍ଥିତ ଅଛନ୍ତି। ଆଉ ସେମାନଙ୍କର ପରୀକ୍ଷା ବି ସେ ସରିଯାଇଛି। ଆଉ ଡାକ୍ତରମାନଙ୍କ ପରାମର୍ଶ ଯାହା ନେବା କଥା ନିଆଯାଇ ସେମାନଙ୍କୁ ସରକାରଙ୍କର ଯାହା ଯୋଜନା ଅଛି, ସେ ଭିତରେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଚାହିଁବୁ।
ଶିବିରରେ 292 ଜଣ ଭିନ୍ନକ୍ଷମଙ୍କୁ ପଞ୍ଜୀକୃତ କରାଯାଇଥିବା ବେଳେ 14ଟି ହ୍ୱିଲ୍ ଚେୟାର ଦିଆଯାଇଥିଲା। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।